ଛୁଆମାନକେ ପାଳୁଥିଲୁ, ଦୁଇ ଯା ଦୁଇ ଭାଇ ଯାକ ପଢ଼େଇ ନାହିଁ, ବଡ଼ କଷ୍ଟରେ ବଡ଼ କରିଥିଲୁ, ହେଲେ କି ହେଲା।
ଏବେ 10th class. ମୋତେ ତ ପଢ଼ିବାର ଥିଲା, ଏବେ ମା ଚାଲିଗଲେ, ଏବେ କେମିତି ପଢ଼ିବି ମୁଁ ଜାଣୁନି। ସରକାର କରିଦିଅନ୍ତୁ ସୁବିଧା, ଆଉ ଆମେ ପାରିବୁନି ଏତେ।
ପଢ଼ା ଖର୍ଚ୍ଚ ବୁଝିଲେ ପଢ଼ିବ, ଆଗକୁ ପଢ଼ିବ?
ହଁ।
+2 ପଢ଼ିବା ପରେ?
ହଁ।
ଯା, ହଁ, ମୋ ଦିଅର କନ୍ୟା।
କଣ କହିବେ, ଏଠି କାହିଁକି ଆଗରୁ କେମିତି ବେମାରୀ ଦେଖା
ନାଇଁ ନାଇଁ ଥିଲା, ଖାଲି ଅଦ୍ଭୁତରେ କାମ ଆସିଲା, ଆସିକରି ଏମିତି ହେଲା। ଖୋଳା ହଉଛି, ଦେଖୁଛନ୍ କିଏ ହେବ କେମିତି ଜଣାଯିବ। ଆମେ ତ ମୋଲାରେ ଥିନୁ, ସେ ଆଇଏସ୍ରେ ଆସିଛୁ। ହଁ, ବହୁତ ଅବସ୍ଥାରେ ଆମେ ଛୁଆମାନକେ ପାଳୁଥିଲୁ, ଦୁଇ ଯା ଦୁଇ ଭାଇ ଯାକ ପଢ଼େଇ ନାହିଁ, ବଡ଼ କଷ୍ଟରେ ବଡ଼ କରିଥିଲୁ, ହେଲେ କି ହେଲା। ଇଏ ବି ଥିଲା, ଏ ମୁଣ୍ଡ ଟିକେ ଭୁଲିଥିଲା, ଦେଖିଲା ବେଳେ ସିଏ ବି କାଲି ସକାଳେ ଚାଲିଗଲା। ମୁଁ ଏକୁଟିଆ ଏଇ ଛୁଆମାନକେ ଧରିକି କେମିତି କରିବି ବୋଲି ମୋ ଦିମାଗ କାମ ନାଇଁ ଦଉଛି। ମୋ ଝିଅ ତ ଦୁଧ ପିଉଥିଲା, ତା ବାପା ମରିଯାଇଛି। ହଁ, ହେଇଗଲା 20-22 ବର୍ଷ ହେଇଯିବ।
ସାବିତ୍ରୀ ସାନ ଯା ଆପଣଙ୍କର?
ନାଇଁ, ହଁ, ସେ ସାନ, ମୁଇଁ ମଝିଆ। ଆଉ ଆଗା ଭାଇ ଆମ ଯେତେ ଯେ ସବୁ ବେଙ୍ଗଲୋର ପଳେଇଛନ୍। ହଁ, କେହି ନାହିଁ ଆମର।
କେତେ ବର୍ଷ ହେଲା ରହିଗଲେଣି ଏଇ ଜାଗାରେ ଆପଣ?
ହେଇଯିବା, ଆମେ ହେଇଯିବ ଢେର ଦିନ ହେଇଯିବ ଆମକେ ଆସିକରିନି ତ, ହେଇଯିବା 40-50 ହେଇଯିବ ଆମକେ ବାହାଘର କରା ନେଇ ଯେ। ଆଉ ଶ୍ୱଶୁର ଶାଶୁ ମାନେ ଆଗରାରୁ ଥିନେ।
ମୋ ଭାଇ ପଙ୍କଜ କୁମାର ମଣ୍ଡଳ, ଆମେ ହାଇଟେକ୍ ମେଡ଼ିକାଲରେ ଶୁକ୍ରବାର ଦିନ ଆଡ଼ମିଟ୍ କଲୁ।
କ'ଣ ହେଇଥିଲା?
ଝାଡ଼ା। ଶୁକ୍ରବାର ଆଡ଼ମିଟ୍ କଲୁ। ଶୁକ୍ରବାର ଆଡ଼ମିଟ୍ କଲା ପରେ ଆମକୁ ରବିବାର ସେଠି ରାତିକୁ କହିଲେ କି ଇଏ ଦେହ ୟାର ବହୁତ ଖରାପ, କିଡ଼ନୀକୁ ଏଫେକ୍ଟ ହେଲାନି, ଝାଡ଼ା ତ କମି ଯାଇଥିଲା ହେଲା। ତାପରେ ଆମେ ସେଇଠୁ ନେଇ ଆସିଲୁ ରାତି 1ଟା ବେଳକୁ, ଏଠି 3:30 ବେଳେ ଆଡ଼ମିଟ୍ କଲୁ ଜେପି ହସ୍ପିଟାଲରେ। ତାପରେ କାଲି ରାତିକୁ ଭାଇ ଚାଲି ଯାଇଛନ୍ତି। ଏମାନଙ୍କର ଆଣିଲା ପରେ ଆମେ ଡାୟାଲିସିସ୍ କଲେ, ହେନତେନ ଯାହା ବି ଯାବତୀୟ ତାଙ୍କର କରିବା କଥା ସେ କଲେ। ତାପରେ କାଲି କହିଲେ, ଡିକ୍ଲେୟାର କଲେ, ଆମକୁ ଫୋନ୍ କଲେ, ଡାକିଲେ, ଆମେ ଆସିକି ବାହାରେ ଅପେକ୍ଷା କରିଛୁ। ତାପରେ କହିଲେ 10ଟା 57ରେ ତମ ଭାଇ ଡେଥ୍ କରିଗଲେ।
ପତଳା ଝାଡ଼ା ହଉଥିଲା ଫାଷ୍ଟ?
ପତଳା ଝାଡ଼ା ଅଳ୍ପ ବହୁତ ହେଇଛନ୍ତି, ଜଣେ ଡେଥ୍ ବି କରିଗଲେ ହାଇଟେକ୍ରେ ସେଇଦିନ, ଯେଉଁଦିନ ଆମେ ଆଡ଼ମିଟ୍ ଥିଲୁ ସେଇଠି, ସେଇଦିନ ଶୁକ୍ରବାର ଦିନ ବୋଧେ ତ ସିଏ ବି ଡେଥ୍ କରିଗଲେ।
ପାଇପ୍ ପୁରା ଫାଟି ଯାଇଛି ଆଉ ଏଇଟା କରୁଛନ୍ ଏବେ। ଆଉ ଏଇଟା ମଧୁସୂଦନ ପଡ଼ି।
କୋଉ ପଡ଼ା ଏଟା? ମାଟି ତଳେ ପାଇପ୍ ଫାଟିଥିଲା?
ହଁ, ମାଟି ତଳେ ପାଡ଼ିଛି କି ତାଙ୍କର ଦେଇଛନ୍ଟା ଫାଟିଛି, ଏଇଟା କହି ନାଇଁ ପାରୁଛୁ ଆମେ। ହଁ।
ଖୋଳା ହେଇଛି କଣ ପାଇଁ ଏଇଟା?
ଏଇଟା ସେଇ ଏଇଟା ଯେଉଁ ଇଏଟା ବାହାର କରିଛନ୍ ଚିମଟଟା।
ଆଚ୍ଛା।
ଚିମଟ ଯାଇ ଦେଖୁଛନ୍।
ତାପରେ ପାଇପ୍ ମରାମତି କଲେ?
ହଁ, କରିବ, କରି ନାହିଁ କରିବ।
କରିବ।
ହଁ, ଏବେ ତ କରିବ, ପୁରା ନାହିଁ ହେଇ ଜାଣିଲ।
ପାଇପ୍ ଫାଟିକି ଏମିତି ହଉଛି କି ସଂକ୍ରମଣ?
ହଁ, ସେଇ ପାଇପ୍ ଫାଟିକରି ପାଣିଟା ବାହାରୁଛି ନା। ପୁରା ଭଡ଼ଭଡ଼େଇ କରି ରଡ଼େ ରଡ଼େ ଯାଉଛି। ଆଉ ଆମେ ଦିନ ସକାଳ ପାଇଲେ ଏଠି ବସିଛୁ, ପୁରା ଦେଖୁଛୁ।
କେତେ ଦିନ ଏମିତି ହଉଥିଲା?
ହେଇଗଲାଣି 2 ମାସ ଖଣ୍ଡେ ହେଇଯିବ ହଉଛି।
ଏଇ ହଇଜା ହେଲା ପରେ ଏମିତି ବୋଧେ ତ?
ନାଇଁ, ସେ ଆଗରୁ ହଉଥିଲା।
ହଉଥିଲା?
ହଁ, ଆଗରୁ ହଉଥିଲା। ଖାଲିଟା ଗୋଟେ କି ନାହିଁ, ଆମେ ଝୁଟ କହିବୁ ନାହିଁ, ଯାହା କହିମୁ କ୍ଲିୟର କହିମୁ। ଏଇ ଇଏ ନାହିଁ କି ଯାହା କହିଦେମୁ ଆମେ ସତ କଥା କହିମୁ। ଆଗରୁ ଫାଟିଥିଲା, ଆଗରୁ ପାଣି ବାହାରୁଥିଲା।